ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ଆମେ ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା କେମିତି କରିବା ପଲିନୋମିଆଲ ମାନଙ୍କର, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା। ତାର ଗୋଟେ ଆମର ଉଦାହରଣ ନେଇଯିବା। ଦେଇଛି 12x square plus 9x କୁ 3x ଦ୍ୱାରା ଭାଗ କର। 12x square plus 9x କୁ କାହା ଦ୍ୱାରା ଭାଗ କରିବା? 3x। ହେଲେ ଯେହେତୁ ଇଏ ମଝିରେ ରହୁଛି, ତାକୁ ଆମେ କହିବା କ'ଣ? ଭାଜ୍ୟ କହିବା। ଏଇଟା କହିବା ଭାଜକ କହିବା। ବର୍ତ୍ତମାନ ଆକୁ ଆ ଦ୍ୱାରା କିନ୍ତୁ ବିସ୍ତୃତ ପ୍ରଣାଳୀରେ ଭାଗ କରିବା। ତୁମେ ଏଭଳି ହରଣ ପାଟି ଗଣିତରେ କରିଛ। ମଝିଟା କୁହାଯାଉଥିଲା ବଡ଼ ସଂଖ୍ୟାକୁ କୁହାଯାଉଥିଲା ଭାଜ୍ୟ, ଡାହାଣ ପଟେ ବାଁ ପଟେ ଯିଏ ରହୁଥିଲା ସେ ହେଉଛି ଭାଜକ। ଡାହାଣ ପଟେ ରହିବ ଭାଗଫଳ, ତଳେ ରହିବ ଭାଗଶେଷ। ଏକ୍ଜାକ୍ଟଲି ଆମେ ସେଇଭଳି ଭାବରେ ବିସ୍ତୃତ ପ୍ରଣାଳୀରେ ଆମେ ପଲିନୋମିଆଲ ମାନଙ୍କ କ୍ଷେତ୍ରରେ ଭାଗକ୍ରିୟା ସେମିତି କରିବା। ଦେଖିବା, ଗୋଟେ ଉଦାହରଣ ନେବା। ତ ଦେଇଛି 12x square plus 9x କୁ 3x ଦ୍ୱାରା ଭାଗ କର। ତ ଫାର୍ଷ୍ଟ ଆମେ ଭାଜ୍ୟର ସବା ବାଁ ପଟ ପଦଟି ବା ବୀଜଗାଣିତିକ ପଦଟି କ'ଣ ଅଛି ଆମେ ଦେଖିବା। ଦେଖ, ଭାଜ୍ୟର ସବା ବାଁ ପଟର ବୀଜଗାଣିତିକ ପଦଟି ଅଛି 12x square। କ'ଣ ଅଛି? 12x square। Show ଆମେ 3x ରେ କେତେ ଗୁଣିଲେ ଆମର 12x square ହେବ? ତ 3x ରେ ଆମେ କେତେ ଗୁଣିଲେ 12x square ହେବ? ସୋ ବର୍ତ୍ତମାନ 12x square କୁ 3x ଦ୍ୱାରା ହରିଦିଅ। X x କଟିଗଲା, 3 ଚଉ 12, ସୋ 4x ଆସିଲା ରେଜଲ୍ଟ। ତେଣୁ ଆମେ କ'ଣ କରିବା? 3x ରେ 4x ଗୁଣିଲେ ଆମର 12x square ପାଇବା। ତେଣୁ ଏଠି ମୁଁ ଭାଗଫଳ ଘରେ 4x ପକେଇଲି। ଯେହେତୁ 3x ରେ 4x ଗୁଣିଲେ ଗୁଣଫଳ ଆମର କେତେ ହେଇଯିବ? 12x square ହେଇଯିବ। ତ ବର୍ତ୍ତମାନ ଆମେ ଫେଡ଼ିବା। ଫେଡ଼ିଲେ ଏଠି ଫେଡ଼ା ଅଛି আর ପ୍ଲସ୍ ଚିହ୍ନ ଅଛି, ନେଗେଟିଭ ଚିହ୍ନ ଆମର ଆସିବ, ମାଇନସ୍ ଚିହ୍ନ ଆସିବ। ସୋ 12x square 12x square ଫେଡ଼ିଦେଲେ 0 ଆସିବ। ତ ଓହ୍ଲେଇଲା 9x, 9x ଓହ୍ଲେଇଲା। ବର୍ତ୍ତମାନ ପୁଣି ଆକୁ 3x ଦ୍ୱାରା ଭାଗ କରିବା। ତାହେଲେ 3x ରେ କେତେ ଗୁଣିଲେ ଆମର 9x ଆସିବ? ହେଲେ 9x କୁ 3x ଦ୍ୱାରା ତମେ ହରିଦେଲେ ପାଇଯିବ କେତେ? ପ୍ଲସ୍ 3। ତେଣୁ ଆମେ ପ୍ଲସ୍ 3 ଗୁଣନ କଲେ 9x ପାଇବା। 9x କୁ 9x ଫେଡ଼ିଦେଲେ ଆମର 0 ଆସିବ ଭାଗଶେଷ। ତ ବର୍ତ୍ତମାନ ଏଇଭଳି ଭାବରେ ଆମେ ପଲିନୋମିଆଲ ମାନଙ୍କର ବିସ୍ତୃତ ପ୍ରଣାଳୀର ଭାଗକ୍ରିୟା ବା ହରଣ କରିପାରିବା। ତ ମୁଁ ଆଶା କରୁଛି ଏଇଟା ସମସ୍ତେ ଲେଖି ସାରିଥିବା। ଆଉ ଗୋଟେ ଉଦାହରଣକୁ ଯିବା। ଦେଇଛି x cube x cube plus x square plus x plus 6 କୁ ଆମେ କାହା ଦ୍ୱାରା ଭାଗ କରିବା? X plus 2 ଦ୍ୱାରା ଭାଗ କରିବା। X plus 2 ଦ୍ୱାରା ଭାଗ କରିବା। ସେମିତି ଆମେ ଭାଜ୍ୟର ସବା ବାଁ ପଟ ପଦଟି ଆମେ ଦେଖିବା। ଏଠି ଭାଜ୍ୟର ସବା ବାଁ ପଟ ପଦଟି ଆମର x cube ଅଛି। ତାହେଲେ x cube ପାଇବା କେମିତି ଆମେ? X plus 2 ରେ ଆମେ କ'ଣ ଗୁଣିଲେ ଆମେ x cube ପାଇବା? ବୋଇଲେ x square ଗୁଣିଲେ ଆମେ x cube ପାଇବା। ତାହେଲେ ଏଇ ଯୋଉ x square ଟା x plus 2 ରେ ଗୁଣା ହବ, ଏଟା ବଣ୍ଟନ ନିୟମ ପକେଇ ଗୁଣା ହବ। X square into x plus 2 ଗୁଣିଦେଲେ କେତେ ହେଇଗଲା? X square into x, x cube plus x square into 2, 2x square। ତ ଏଇଆ ହିଁ ହବ x cube plus 2x square। ତ ସେଇଆକୁ ଆମେ ଲେଖିବା x cube plus 2x square। ବର୍ତ୍ତମାନ ଆମେ ଚିହ୍ନ ଦେବା। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍।
ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ପ୍ଲସ୍ ମାଇନସ୍। ତ x cube ରୁ x cube କଟିଗଲେ, ଫେଡ଼ିଦେଲେ ଜିରୋ ହବ। ବର୍ତ୍ତମାନ ଆସିଲା x square ରୁ x minus 2x square କୁ ଫେଡ଼ିବା, x square ରୁ 2x square କୁ ଫେଡ଼ିବା। ତ x square 2x square କୁ ଫେଡ଼ିଲେ ମାଇନସ୍ x square ଆସିବ। ତାପରେ ଯାହା ଅଛି ଗୋଟାଏ ପଦକୁ ଆମେ ଓହ୍ଲେଇବା। ପୁଣି ଆମେ କ'ଣ କରିବା? X plus 2 କୁ ଆମେ x square plus x minus x square plus x କୁ x plus 2 ଦ୍ୱାରା ଭାଗ କରିବା। ତ ବର୍ତ୍ତମାନ ଆମର ପ୍ରଥମ ପଦ ଏଠି ଅଛି ମାଇନସ୍ x square. ଆଚ୍ଛା, x ରେ କେତେ ଗୁଣିଲେ ଆମର ମାଇନସ୍ x square ଆସିବ, ଆମେ ସେଇଟାକୁ ଦେଖିବା। ହେଲେ ମାଇନସ୍ x ଯଦି ଆମେ ଗୁଣିବା, ଆମେ ପାଇବା ମାଇନସ୍ x square. ତ ମାଇନସ୍ x ଗୁଣିଲେ କାହା ସହିତ? X plus 2 ସହିତ। ତ ଆମର ଗୁଣଫଳ ଆସିବ minus x square minus 2x। ପୁଣି ଆକୁ ଫେଡ଼ିବା। ତ ଏଠି ଆସିବ ଆମର ଚିହ୍ନ କ'ଣ ଆସିବ? ମାଇନସ୍ ମାଇନସ୍ ପ୍ଲସ୍ ଚିହ୍ନ ଆସିବ। ଏଠି ସେମିତି ମାଇନସ୍ ମାଇନସ୍ ପ୍ଲସ୍ ଚିହ୍ନ ଆସିବ। ତ ବର୍ତ୍ତମାନ ଏଇ ଯୋଉ x ସ୍କୋୟାରଟା ପ୍ଲସ୍ x square ହେଇଗଲା, ମାଇନସ୍ x square ଆଉ ପ୍ଲସ୍ x square ମିଶିଲେ ଆମର ଜିରୋ ହବ। ଏଠି ସେମିତି 2x ଟା ପ୍ଲସ୍ 2 ମାଇନସ୍ 2x ଥିଲା ପ୍ରଥମେ, ବର୍ତ୍ତମାନ ସେଟା ଚିହ୍ନ ଯେହେତୁ ଗୁଣା ହେଇଗଲା, ଏଟା ମାଇନସ୍ ଚିହ୍ନ, ତେଣୁ ପ୍ଲସ୍ 2x ହେଇଗଲା। ପ୍ଲସ୍ x ରେ ପ୍ଲସ୍ 2x ମିଶାଇଲେ ଆମର 3x ହିଁ ଉତ୍ତର ଆସିବ। କେତେ ଆସିବ ଉତ୍ତର? 3x ଆସିବ। ତ ବର୍ତ୍ତମାନ ଆଉ ଗୋଟେ ପଦ ଅଛି ଭାଜ୍ୟରେ, ତାକୁ ଆମେ ଓହ୍ଲେଇ ଦେବା। ଓହ୍ଲେଇ ଦେଲେ 3x plus 6 ହେଇଗଲା। ତ ବର୍ତ୍ତମାନ 3x plus 6 କୁ x plus 2 ଦ୍ୱାରା ଭାଗ କରିବା। ବର୍ତ୍ତମାନ x ରେ କେତେ ଗୁଣିଲେ 3x ଆସିବ, ପ୍ରଥମ ପଦ ଦେଖିବା। ଯଦି ଆମେ 3 ଗୁଣିଲେ ବା ପ୍ଲସ୍ 3 ଗୁଣୁଛେ, ଆମର ଗୁଣଫଳ ଆସିବ 3x plus 6। ବର୍ତ୍ତମାନ ଆମେ ଚିହ୍ନ ଦେବା minus plus minus, minus plus minus। ତ ବର୍ତ୍ତମାନ ଇଏ ଫେଡ଼ିଲେ ଶୂନ ହେଇଯିବ, ଇଏ ଫେଡ଼ିଲେ ଶୂନ ହେଇଯିବ। ତ ଆମେ ଗୋଟିଏ ଶୂନ ଦେବା। ତେଣୁ ଭାଗଫଳ ହେଲା x square minus x plus 3, ଭାଗଶେଷ ହେଲା ଶୂନ। ତ ଏଇଭଳି ଭାବରେ ଆମେ ପଲିନୋମିଆଲ ମାନଙ୍କର ବିସ୍ତାରିତ ରୂପରେ ବା ବିସ୍ତାରିତ ପ୍ରଣାଳୀରେ ଭାଗ କ୍ରିୟା ବା ହରଣ କରିପାରିବା। ତ ନେକ୍ସଟ ଆଉ ଗୋଟେ ଆମେ ବହିର ପ୍ରଶ୍ନକୁ ଯିବା। ବହିର ପ୍ରଶ୍ନକୁ ଯିବା ଆମେ। ହଁ, ଆଉ ଗୋଟେ ପିଲା ଦେଇଛି, କହିଛି x cube minus 5x plus 2 କୁ କାହା ଦ୍ୱାରା ହରିବାକୁ କହିଛି? X minus 2 ଦ୍ୱାରା ହରିବାକୁ କହିଛି। ଆଚ୍ଛା ପିଲେ, ଆମେ ହରିବା ପୂର୍ବରୁ ଗୋଟିଏ ଜିନିଷ ଉପରେ ଧ୍ୟାନ ଦେବା ଯେ ଆମର ଭାଜକରେ ପଦ ଗୁଡ଼ିକ ଘାତର ବଡ଼ରୁ ସାନ କ୍ରମେ ଅଛନ୍ତି ତ? ସେଇଭଳି ଭାଜ୍ୟରେ ମଧ୍ୟ ପଦ ଗୁଡ଼ିକ ଘାତର ବଡ଼ରୁ ସାନ କ୍ରମେ ଅଛନ୍ତି ତ? ଦେଖ, ଏଠି ଘାତ 3 ରହିଲା, ତାପରେ ଘାତ 1, ତାପରେ ଘାତ 0 ରହିଲା, ତାହେଲେ ଏଇଟା ଠିକ ଅଛି। ଏଠି ମଧ୍ୟ ଘାତ 1, ତାପରେ ଘାତ 0। ତେଣୁ ଆମେ ସବୁବେଳେ ବିସ୍ତାରିତ ପ୍ରଣାଳୀରେ ଭାଗ କଲାବେଳେ ପଲିନୋମିଆଲ ମାନଙ୍କର ଭାଜ୍ୟ ଓ ଭାଜକକୁ ଘାତର ବଡ଼ରୁ ସାନ କ୍ରମେ ସଜେଇ ରଖିବା, ଯାହାଫଳରେ ଆମର ହରଣଟି ସୁବିଧାଜନକ ହେବ ବା ସହଜରେ ହେଇପାରିବ। ଆଚ୍ଛା, ଆଉ ଗୋଟେ ଜିନିଷ ନୋଟିସ୍ କରିବା ବା ଲକ୍ଷ୍ୟ କରିବା ଯେ ଆମେ ଯେତେବେଳେ ଭାଜ୍ୟକୁ ଘାତର ବଡ଼ରୁ ସାନ କ୍ରମେ ସଜେଇ ଲେଖିଲେ, ସେଥିରେ କୌଣସି ଘାତ ବିଶିଷ୍ଟ ପଦ ରହୁନି ତ? ଯଦି ନ ରହୁଥିବ, ତାହେଲେ ସେଠି ଆମେ ଗୋଟେ ସେଇ ଘାତ ବିଶିଷ୍ଟ ଗୋଟେ ପଦ ଶୂନ ଗୁଣିକି ଆମେ ଗୋଟେ କ୍ରିଏଟ୍ କରିବା ବା ତିଆରି କରିବା। ଦେଖେଇ ଦଉଛି ଗୋଟେ ଉଦାହରଣ। ପିଲା, ଏଠି ଦେଖ, ଭାଜ୍ୟକୁ ଲେଖିଲି x cube minus, ଆଚ୍ଛା, x cube ପରେ ଆମର ଘାତ 3 ପରେ ଘାତ 2 ଆସିବା କଥା, କିନ୍ତୁ ଏଠି ଘାତ 2 ବାଲା କୌଣସି ପଦ ନାହିଁ। ତେଣୁ ମୁଁ ଏଠି ଗୋଟେ ନିଜ ମନରୁ ଗୋଟେ ସୃଷ୍ଟି କରିବି ଘାତ 2 ପଦ, ଯାହାର ମୂଲ୍ୟ ଶୂନ୍ୟ ଶୂନ୍ୟ ସମାନ 0 x square. କାରଣ 0 ଏକ୍ସ ସ୍କୋୟାର ମିଶେଇଲେ ଯାହା, ନ ମିଶେଇଲେ ସେୟା। ତେଣୁ କୌଣସି ପରିବର୍ତ୍ତନ ଆସୁନି, କେବଳ ଆମ ହରଣଟାକୁ ସୁବିଧା କରିବା ପାଇଁ ମୁଁ ଏଭଳି କଲି। ତାପରେ ଘାତ 1 ଗଲା ଆସିବ ମାଇନସ୍ 5x, ତାପରେ ଘାତ 0 ଗଲା ଆସିବ ପ୍ଲସ୍ 2।
ବୁଝିହେଲା? ତ ବର୍ତ୍ତମାନ ଦେଖ ପିଲେ, ଏଇଗୁଡ଼ା ଲିଭେଇ ଦେଉଛି। ବର୍ତ୍ତମାନ ମୋର ଯେହେତୁ ବାଁ ପଟେ ଡାହାଣ ପଟେ ଜାଗା ନାହିଁ ଏତେ ସଫିସିଏଣ୍ଟ, ତେଣୁ ଭାଗଫଳଟାକୁ ଆଉ ଉପରେ ଲେଖିବି, ଭାଗଫଳଟାକୁ ଆଉ ଉପରେ ଲେଖିବି, କିଛି ଅସୁବିଧା ହେବାର ନାହିଁ। ସୋ ବର୍ତ୍ତମାନ ଆମର x minus 2 ଥିଲା ଭାଜକ। ସୋ ଆମର x ରେ କେତେ ଗୁଣିଲେ ଆମର x cube ଆସିବ? Obviously x square. ତେଣୁ x square ଯେତେବେଳେ x minus 2 ରେ ଗୁଣିବି ବଣ୍ଟନ ପକେଇବି, ତେଣୁ ପାଇବି କ'ଣ? X cube minus 2x square। ତାହେଲେ ଫେରିବା। ବର୍ତ୍ତମାନ ଚିହ୍ନ ଆଗ ଦେଖିଦେବା କ'ଣ ହବ। Minus plus minus, minus minus plus। ତ ଦେଖ ପିଲେ, ପ୍ଲସ୍ x cube minus x cube ଫେରିଲେ, ମିଶେଇଲେ ଆମର କେତେ ହେଉଛି? ଜିରୋ ହେଇଯାଉଛି। ତାପରେ 0 x square plus 2 x square କେତେ ହେଇଯିବ? ସେ 2 ଏକ୍ସ ସ୍କୋୟାର ରହିବ। ତାପରେ ଗୋଟିଏ ପଦ ଓହ୍ଲେଇକି ଭାଗ୍ୟରୁ ମାଇନସ୍ 5x। ପୁଣି ଆମେ ଲକ୍ଷ୍ୟ କରିବା, x ରେ କେତେ ଗୁଣିଲେ 2x square ହେଇଯିବ? ସୋ ଓବିୟସଲି ଦୁଇ ଆମେ ଯଦି ଗୁଣିବା, 2x, 2x ଗୁଣିବା ଯଦି ବା 2x ଗୁଣିବା ଯଦି, ଆମର 2x square ହେଇଯିବ। X ରେ 2x ଗୁଣିଲେ 2x square ହେଇଯିବ। ତ ବର୍ତ୍ତମାନ 2x କୁ x minus 2 ରେ ବଣ୍ଟନ ନିୟମ ପକେଇ ଗୁଣିଲେ ମୁଁ ପାଇବି କ'ଣ? 2x square minus 4x। ତ ବର୍ତ୍ତମାନ ଆମେ ଫେରିବା, ଚିହ୍ନ ଆଗ ଲେଖିଦେବା, minus plus minus, minus minus plus, minus minus plus। ତ ବର୍ତ୍ତମାନ ଏଇଟା ଫେରିଦେଲେ ଜିରୋ ହେଇଯିବ। ମାଇନସ୍ 5 ଏକ୍ସରେ 5 ଏକ୍ସରେ କେତେ ଯୋଗ କରିବି? Plus 4x। Minus 5 x plus 4x ଯୋଗ କଲେ ଆମର ମାଇନସ୍ ଏକ୍ସ ହିଁ ଆସିବ। ବର୍ତ୍ତମାନ ଆଉ ଗୋଟିଏ ପଦ ଅଛି, ସେଟା ମୁଁ ଓହ୍ଲେଇ ଦେବି। ମାଇନସ୍ ଏକ୍ସ ପ୍ଲସ୍ 2 ଅଛି। ସୋ ବର୍ତ୍ତମାନ ମୁଁ ଏକ୍ସରେ କେତେ ଗୁଣିଲେ ମାଇନସ୍ ଏକ୍ସ ପାଇବା? Obviously minus 1। So minus 1 ଗୁଣିଦେଲା ପରେ ଆମେ କ'ଣ ପାଇବା ନା ମାଇନସ୍ ଏକ୍ସ ପ୍ଲସ୍ 2 ପାଇବା। ଆମେ ମାଇନସ୍ ଏକ୍ସ ଗୁଣିଦେବା ଯଦି ଏକ୍ସ ମାଇନସ୍ 2 ହୁଏ, ଆମେ ପାଇବା କ'ଣ? Minus x plus 2। So ବର୍ତ୍ତମାନ ଚିହ୍ନ ଏଇଟା ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍, ଏଇଟା ମାଇନସ୍ ହେଇଯିବ, minus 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 plus minus। So ବର୍ତ୍ତମାନ ଏଇଟା ଆମେ ଫେଡ଼ିଦେଲେ ଜିରୋ ଆସିବ। ତାହେଲେ ଏତିକି ହେଲା ଭାଗଫଳ, ଏତିକି ହେଲା ଭାଗଶେଷ। ବୁଝିହେଲା ପିଲେ? This is the trick. ଏହା ହେଉଛି ପଲିନୋମିଆଲକୁ ବିସ୍ତାରିତ ବା ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା କରିବାର ମେଥଡ଼। ତ ଏଇଭଳି ଭାବରେ ଆମେ ହରଣ କରିପାରିବା। ଗୁଡ଼ାଏ ପ୍ରାକ୍ଟିସ୍ କଲେ ଆମେ ଏହାକୁ ସହଜରେ କରିପାରିବା। ତାପରେ ଯିବା ବହିର ଗୋଟିଏ କୋଶ୍ଚିନ୍ଟି। ଦେଖ ପିଲେ, ଏଠି ଦେଇଛି x cube minus 1 କୁ ହରିବା x minus 1 ଦ୍ୱାରା ହରିବା। ତ ଫାଷ୍ଟ ମୁଁ ଭାଜ୍ୟ ଲେଖିବି x cube. ଯେହେତୁ ଘାତ 3 ପରବର୍ତ୍ତୀ ପଦ ଗୁଡ଼ିକ ନାହାନ୍ତି, ଘାତ 2 ଆଉ ଘାତ 1 ବିଶିଷ୍ଟ ପଦ, ତେଣୁ ଏଠି ନିଜ ମନରୁ ତିଆରି କରିବି। Plus 0 x square plus 0 x minus 1। ବର୍ତ୍ତମାନ ଭାଜ୍ୟଟା ଲେଖିବି x minus 1। ବର୍ତ୍ତମାନ x ରେ କେତେ ଗୁଣିଲେ ଆପଣ x cube ପାଇବେ? Obviously x square. ତେଣୁ x square କୁ x minus 1 ସହିତ ବଣ୍ଟନ ପକେଇ ଗୁଣିଲେ ମୁଁ କ'ଣ ପାଇବି ନା x cube minus x square। ବର୍ତ୍ତମାନ ଚିହ୍ନ ଦେବା, ତାପରେ ଫେରିବା। Minus plus minus, minus minus plus। So ବର୍ତ୍ତମାନ 0 x square ରେ ପ୍ଲସ୍ x square ମିଶେଇଲେ ଆମର x square ହିଁ ଆସିବ। ତାପରେ ଗୋଟିଏ ପଦ ଓହ୍ଲେଇବି, 0x। ବର୍ତ୍ତମାନ x ରେ କେତେ ଗୁଣିଲେ x square ପାଇବା? ଆଉ ଗୋଟିଏ x। ତ ପ୍ଲସ୍ x ଗୁଣିଲେ x square ପାଇବା। ତ ପ୍ଲସ୍ x କୁ x minus 1 ଦ୍ୱାରା ଗୁଣିଦେଲେ ଆମେ ପାଇବା x square minus x। ତ ଫେରିବା, Minus plus minus, minus minus plus. ତ ବର୍ତ୍ତମାନ 0x ରେ x ମିଶେଇଲେ ସେଠି x ରହିବ। ତାପରେ ଆଉ ଗୋଟିଏ ପଦ ଓହ୍ଲେଇଲା ମାଇନସ୍ 1। ବର୍ତ୍ତମାନ x minus 1, ଇଏ ବି x minus 1। ତାହେଲେ x minus 1 ରେ କେତେ ଗୁଣିଲେ x minus 1 ପାଇବା? 3 ପ୍ଲସ୍ 8, ପ୍ଲସ୍ 8 ଗୁଣିଲେ ଆମେ ପାଇଲେ x minus 1। ଏଇଟା ହେଉଛି minus plus minus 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 plus, ତ ଆସିଲା 0। ତାହେଲେ ଏତିକି ହେଲା ଭାଗଫଳ, ଏତିକି ହେଲା ଭାଗଶେଷ। ବୁଝିହେଲା ପିଲେ? ଆଚ୍ଛା, ନେକ୍ସଟ ଆମେ ତା ପରବର୍ତ୍ତୀ ନମ୍ବରକୁ ଆମେ ଯିବା। 4 ନମ୍ବର ଦେଇଛି। 4 ନମ୍ବର ପ୍ରଶ୍ନରେ ମୁଁ ଗୋଟାଏ କରୁଛି। କହିଛି ଯଦି 6x square minus 4x plus a polynomial T 3x plus 1 ଦ୍ୱାରା ବିଭାଜ୍ୟ, ତାହେଲେ a ର ମାନ କେତେ? 6x square minus 4x plus a ଏଇ ପଲିନୋମିଆଲଟି ଯଦି 3x plus 1 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଏଠି a ର ମାନ କେତେ? ତାହେଲେ ଏଇ ପଲିନୋମିଆଲଟା ଏଇ ପଲିନୋମିଆଲ ଦ୍ୱାରା ବିଭାଜ୍ୟ ହେଲେ ତାହେଲେ a ର ମାନ କେତେ ଆସିବ? ଆଚ୍ଛା, ଠିକ ଅଛି, ଆଗ ହରିଦେବା। 6x square minus 4x plus a କୁ କାହା ଦ୍ୱାରା ହରିବା? 3x plus 1 ଦ୍ୱାରା ହରିବା। ବର୍ତ୍ତମାନ ଦେଖ ପିଲେ, ଆମର ଭାଜ୍ୟର ପ୍ରଥମ ପଦ ହେଉଛି 6x square. ଆଚ୍ଛା, 3x ରେ ଆମର କେତେ ଗୁଣିଲେ 6x square ପାଇବା? ତା ହରିକି ଦେଖିବ, 2x, 2x ଯଦି ଗୁଣିବା 3x ରେ ତାହେଲେ 6x square ପାଇବା। ତାହେଲେ 2x କୁ 3x plus 1 ସହିତ ବଣ୍ଟନ ପକେଇ ଗୁଣିଲେ ଆମେ ପାଇବା କ'ଣ? 6x square plus 2x। ତ ବର୍ତ୍ତମାନ ଫେରିବା, ଚିହ୍ନ କ'ଣ ହେଉଛି ଦେଖିବା। Minus plus minus, minus plus minus. ତ ବର୍ତ୍ତମାନ ଏଇଟା ଶୂନ ହେଇଗଲା। Minus 4x plus 2x କେତେ ହବ? Minus 4x plus 2x equal to minus 2x। ତାପରେ ଭାଗ୍ୟରୁ ଆଉ ଗୋଟିଏ ପଦ ଓହ୍ଲେଇଲି, ଯୋଉଟା କି ଏ ଅଛି। ହେଲା, ସରି, ଭୁଲ ହେଇଗଲା, ଏଟା ମାଇନସ୍ ଚିହ୍ନ ଅଛି। ସୋ ମାଇନସ୍ 4x ରେ ମାଇନସ୍ 2x ମିଶେଇଲେ ମାଇନସ୍ 6x ହବ, ମାଇନସ୍ 6x plus a। ତ ବର୍ତ୍ତମାନ ମାଇନସ୍ 6x plus a କୁ ଆମେ 3x plus 1 ଦ୍ୱାରା ଭାଗ କରିବା। ଆଗ ଦେଖିବା, ଆର ପ୍ରଥମ ପଦ ହେଉଛି ମାଇନସ୍ 6x। 3x ରେ କେତେ ଗୁଣିଲେ ଆମର ମାଇନସ୍ 6x ଆସିବ ନା ମାଇନସ୍ 2 ଗୁଣିଲେ। ମାଇନସ୍ 2 ଗୁଣିଦେଲେ 6x minus 2 ପାଇବେ। ବଣ୍ଟନ ନିୟମ ପକେଇକି ମାଇନସ୍ 2 ସହିତ ଆ ସହିତ ଗୁଣିଦେଲେ, ମାଇନସ୍ 2 କୁ ଆ ସହିତ ଗୁଣିଦେଲେ ବଣ୍ଟନ ନିୟମ ପକେଇକି ମାଇନସ୍ 6x minus 2 ପାଇବା। ତ ବର୍ତ୍ତମାନ ଚିହ୍ନ ଦେବା ଫେରିବା ପାଇଁ, minus minus plus, minus minus plus. ତ ବର୍ତ୍ତମାନ ଏଇଟା ଶୂନ ହେଇଗଲା, ଏଇଟା ହେଲା କେତେ? ଏ ପ୍ଲସ୍ 2। ତାହେଲେ ଏତିକି ଭାଗଶେଷ ରହୁଛି, ନୁହେଁ? ଆଚ୍ଛା, କିନ୍ତୁ ମୂଳରୁ ପ୍ରଶ୍ନରେ ଦେଇଛି ଏହି ପଲିନୋମିଆଲଟି 3x plus 1 ଦ୍ୱାରା ବିଭାଜ୍ୟ। ତାହେଲେ ଗୋଟିଏ ସଂଖ୍ୟା ଆଉ ଗୋଟେ ସଂଖ୍ୟା ଦ୍ୱାରା ବିଭାଜ୍ୟ ଅର୍ଥ କ'ଣ? ଯଦି ଆମେ ପ୍ରଥମ ସଂଖ୍ୟାଟିକୁ ଦ୍ୱିତୀୟ ସଂଖ୍ୟା ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ ଶୂନ୍ୟ ରହିବ। ତେଣୁ ଯେହେତୁ ଏଇଟା ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ଦେଇଛି, ତେଣୁ ଏଠି ଭାଗଶେଷ ଜାଗାରେ କେତେ ରହିବା କଥା? ଶୂନ୍ୟ ରହିବା କଥା। କିନ୍ତୁ ରହିଛି ଆମର କେତେ ନା ଏ ପ୍ଲସ୍ 2। କାହିଁକି ରହିଛି? ଯେହେତୁ ଏ ଗୋଟେ ଚଳରାଶି ରହିଯାଇଛି, ତାର ମାନ ଜଣା ନାହିଁ, ତେଣୁ ସେଇ କାରଣରୁ ସେ ଚଳରାଶି ସହିତ ମିଶିକି ଗୋଟେ ଭାଗଶେଷ ରହିଯାଇଛି। ତେଣୁ ଏ ଜାଗାରେ ଯେହେତୁ ଏଇଟା ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ, ତେଣୁ ଏ ଜାଗାରେ ଶୂନ୍ୟ ରହିବା କଥା। ତେଣୁ ଆମେ ଲେଖିପାରିବା a plus 2 equal to 0 implies a equal to minus 2। ବାମ ପଟେ ମିଶା ହେଇଥିଲା, ଡାହାଣ ପଟେ ଫେଡ଼ା ହେଇଗଲା, ଏଟା ମାଇନସ୍ ଚିହ୍ନ ହେଇଗଲା। ତେଣୁ ଅର୍ଥାତ୍ ଏଥିରୁ ଆମେ ଜାଣିଲେ କ'ଣ ଯେ a ର ମୂଲ୍ୟ ମାଇନସ୍ 2 ପାଇଁ ଏ ର ମୂଲ୍ୟ -2 ପାଇଁ ଏ ପଲିନୋମିଆଲଟି 3x plus 1 ଦ୍ୱାରା ବିଭାଜ୍ୟ। ଅତଏବ ଏ ର ମାନ -2, -2 ହେବ। ବୁଝିଗଲା ପିଲେ? ତାହେଲେ ଏଇଭଳି ଭାବରେ ଆମର ଅଭ୍ୟାସ କାର୍ଯ୍ୟ 3 ଇଟା ପ୍ରାୟ ସମସ୍ତେ କରିବାକୁ ଚେଷ୍ଟା କରିବା। ବହୁତ ସହଜିଆ ଅଛି। ନିଜ ଘରେ ଉଦାହରଣ ଦେଖି ଅଭ୍ୟାସ କରିବାକୁ ଚେଷ୍ଟା କର। କିଛି ଏଥିରେ ନାହିଁ। ଦୁଇ ତିନି ଥର ଅଭ୍ୟାସ କରିଦେଲେ ତାପରଠୁ ଆଉ ମଜା ଲାଗିବ କରିବା ପାଇଁ। ତେଣୁ ଏଇ ବିଷୟଟିର ପ୍ରଶ୍ନ ଉତ୍ତର SW ଖାତାରେ କରିଦେବା। ତ SW ହେଉଛି 3 ଏକ୍ସରସାଇଜ କରିବା। ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସ୍ ଆମେ ଅଭେଦ ଉପରେ ଆଲୋଚନା କରିବା।